କର୍ତ୍ତବ୍ୟ ଗୋଟେ ଚିରାଚରିତ କାହାଣୀ ପରି ନୁହଁ। ଜଣେ ମଣିଷର କର୍ତ୍ତବ୍ୟକୁ ନେଇକି କଥା, ସେ କେମିତି କର୍ତ୍ତବ୍ୟ କରିଚାଲିଛି ଏବଂ ତା'ର ଫଳ କ'ଣ ମିଳୁଛି, ସମାଜ କେମିତି ତାକୁ ବିରୋଧ କରୁଛି, ଏମିତି କେତେ ଗୁଡ଼ିଏ କଥାକୁ ନେଇ ଏ କାହାଣୀ ନାଟକ ସୃଷ୍ଟି ହେଇଛି। ସତ କଥା ମଧ୍ୟ ତା ଭିତରେ ବି ଅନେକ ଅଛି ଏବଂ ଚରିତ୍ର ଗୁଡ଼ିକ ସତସତିଆ ଚରିତ୍ର ସବୁ, ଯେଉଁଟାକି ଆଜି ବି ଅଛନ୍ତି ସେଇଭଳି ଚରିତ୍ରମାନେ, ଯାହାଙ୍କୁ ଦେଖି ଆମର ନିର୍ଦ୍ଦେଶକ ମାନସ ରଞ୍ଜନ ପାତ୍ର ନିର୍ଦ୍ଦିଷ୍ଟ ଭାବରେ ତିଆରି କରିଛନ୍ତି ଯେ ଏଇଭଳି ଏକ ନିଛକ କାହାଣୀକୁ ନେଲେ ବୋଧହୁଏ ଲୋକମାନଙ୍କର ମୋଡ଼ ପୁଣି ବଦଳିବ। ଆଜି ବି ସମୟ ଆସିଛି ଆଜ୍ଞା, ସମସ୍ତେ ଚାହିଁଛନ୍ତି ଯେ ଆମର ନିଜ କଥା କିଛି ଆମେ ଦେଖିବା, ଶୁଣିବା, ମନର କଥା। ତେଣୁ ସେଇଭଳି ଏକ ମନର କଥାର କାହାଣୀ କର୍ତ୍ତବ୍ୟ। ଆଶା ବିଶ୍ୱାସ ଆପଣଙ୍କୁ ଭଲ ଲାଗିବ। ସେପ୍ଟେମ୍ବର 1 ତାରିଖ ଭିତରେ ବୋଧେ ରିଲିଜ୍ ହେବ। ଯଦି ଦେଖିବାକୁ ଆସିବେ ତାହେଲେ ହେବ, ଖାଲି ଏମିତି ମୋ କଥା ଶୁଣିଦେବେ ଆପଣ, ତାପରେ ଆପଣ ଘରେ ବସିଲେ ୟୁଟ୍ୟୁବ୍ ଦେଖିଲେ, ସିନେମା ହଲ୍କୁ ଆସିବେନି।
ୟୁଟ୍ୟୁବରେ ତ ଓଡ଼ିଆ ମୁଭି ତ ଆସୁନି ନା ୟୁଟ୍ୟୁବ୍।
ସିନେମା ହଲ୍କୁ ତ ଯାଉନାହାନ୍ତି ନା।
ହଲ୍କୁ ଯିବେ ଆପଣ?
ଯିବେ କହିଲେ ତ ଅନେକ ଗଲାଣି, ତା ଭିତରେ ଯିବେ, ଗଲେ ଭଲ ହେବ। ଆଶା ବିଶ୍ୱାସ ରଖିବା କଥା ସେମାନଙ୍କ ଉପରେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ଏ ସିନେମାର କ'ଣ ମାନେ କାହାଣୀର କ'ଣ ଜିନିଷ ଏମିତି ଅଛି ଯାହା ପାଇଁ ଦର୍ଶକ ଯିବେ ଦେଖିବା ପାଇଁ? କ'ଣ ଏମିତି ମୌଳିକ ଜିନିଷ ଅଛି କି କ'ଣ?
କର୍ତ୍ତବ୍ୟ ପରା। ମୌଳିକ କଥାଟି ଆମର କାହାଣୀ ତ ମୌଳିକ କଥାଟି ବିଷୟବସ୍ତୁ ଦେଖିଲେ ଆପଣ ଜାଣିବେ। ଆଉ ପୁରା କଥାଟା ତ କହିପାରିବିନି ଆପଣମାନେ।
କମର୍ସିଆଲ ଆସ୍ପେକ୍ଟ କିଛି ରହିବ?
କମର୍ସିଆଲ ପୁଣି କ'ଣ? ଆଉ ଆମେ ତ କହିଲେ ନିଛକ କଥା ଆଉ ଆମ ପାଖ ଘରର କଥା, ତେଣୁ ତାରି ଭିତରେ ଯେମିତି ସାଧାରଣ କଥାଟି ହେବା କଥା ହେବ, ବଜେଟକୁ ଦେଖି କରାଯାଇଛି।
ଧନ୍ୟବାଦ ସାର୍।
ନମସ୍କାର। କର୍ତ୍ତବ୍ୟ ହେଉଛି ଗୋଟେ ମଣିଷର ଧର୍ମ, ନିଜର ନୈତିକତା, ନିଜର ଆଦର୍ଶ, କ'ଣ କଲେ ସମାଜ ଅନୁପ୍ରାଣିତ ହେବ, ଏଇଟା ହେଉଛି କର୍ତ୍ତବ୍ୟ। ତୁମେ ଯାହା ବି କର, ଚାକିରିରେ କର, ନିଜର ବ୍ୟବସାୟ ପ୍ରତିଷ୍ଠାନରେ କର, ତମେ ନିଜର ଆଦର୍ଶରେ ସୋସାଇଟିକି କ'ଣ ମେସେଜ୍ ଦେଉଛ, ଆକୁ ଏଇ ପୃଷ୍ଠଭୂମିରେ ଚଳଚ୍ଚିତ୍ର। ଆମ ଚଳଚ୍ଚିତ୍ରରେ କର୍ତ୍ତବ୍ୟ ସବୁ ଚରିତ୍ର କରୁଛନ୍ତି, ମାନେ ସବୁ ବର୍ଗର ଲୋକ ଏଇଥିରେ ଅଛନ୍ତି। ଆ ଭିତରେ ଆଡ଼ଭୋକେଟ୍ ଅଛନ୍ତି, ଆ ଭିତରେ ଟିଚର୍ ଅଛନ୍ତି, ଆ ଭିତରେ ରାଜନୀତି କ୍ଷେତ୍ରରେ ଲୋକ ଅଛନ୍ତି, ଶିକ୍ଷକ ଅଛନ୍ତି। ଶିକ୍ଷକଠୁ ଏଇଠି ମେନ୍ ପ୍ରୋଟାଗନିଷ୍ଟ ଭାବରେ ଧରାହେଇଛି। ତ ସମସ୍ତେ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟଟା କରୁଛନ୍ତି ବା ଯାହା କହୁଛନ୍ତି, ସେଇଟା ଠିକ୍ କି ନା ଭୁଲ, ସେଇଟା ବିଚାର କରିବେ ଅଡ଼ିଏନ୍ସ। ଏଇ ପୃଷ୍ଠଭୂମି ଉପରେ ହେଇଛି ଏବଂ ରିଏଲିଷ୍ଟିକ୍ ୱେରେ ହେଇଛି। ମାନେ କମର୍ସିଆଲି ଆପଣ ପାଇବେନି, ଗୀତ ଫିତ କ'ଣ ଅଛି କମର୍ସିଆଲ ହେଇଥାଇପାରେ, କିନ୍ତୁ କାହାଣୀରେ ଆଉ କମର୍ସିଆଲିଟି ନାହିଁ।
ପିଛା ମୋର ଫେସିଲି କଲେ ତ ହଲେଇ ଦିଏ ମାର୍କେଟ।
ଆମ କର୍ତ୍ତବ୍ୟର ମେନ୍ ଥିମ୍ ହେଲା ଯେ ଗୋଟେ ଆମେ ଟିଚର୍ ଯେଉଁ ଅଛନ୍ତି, ଶିକ୍ଷକ, ସେ ତାଙ୍କର ଡେଇଲି ଲାଇଫ୍ ଭିତରେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ତାକୁ ନେଇକି କାହାଣୀଟାକୁ ବେସ୍ କରିଛୁ। ତା ଭିତରେ ସେ ଯେଉଁ ଅବଷ୍ଟାକଲ୍ ଆସିଛି, ତାଙ୍କର ଦୁଇ ଜଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଜଣେ ଆଡ଼ଭୋକେଟ୍ ଅଛି, ଜଣେ ପୋଲିସ ଅଛି, ସ୍ପେଶାଲ ପୋଲିସ ଅଫିସର। ସେ ଦୁଇ ଜଣ କେମିତି ପଛରେ ଜାଣିଲା ପରେ କେମିତି ତାଙ୍କୁ ସେଇ ଅସୁବିଧାରୁ ମୁକୁଳଉଛନ୍ତି, ଏଇ ହିଁ ହେଉଛି ଆମର ତାର ଭିତରର କାହାଣୀ। ତ ବେଶୀ ଆମେ କିଛି ଏଇଟା ବହୁତ କହିବାକୁ ଗଲେ ବହୁତ ଆମେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରିନୁ, କିନ୍ତୁ ସେ ଯେଉଁ କାହାଣୀର କହିବା ଶୈଳୀଟା ଅଛି, ଆମେ ପୁରା ମୌଳିକତ୍ୱ ରଖିଛୁ, ନର୍ମାଲ ଡାଇଲଗ୍ ଡେଲିଭରି। ଆଉ ଆପଣ ଦେଖିବେ ସେଥିରେ ସମସ୍ତେ ଜୀବନ୍ତ ଅଭିନୟ କଲା ଭଳିଆ ଲାଗିବ ଆପଣଙ୍କୁ।
ପୋଷ୍ଟରରୁ ଯେମିତି ଜଣାପଡ଼ୁଛି କି ବିଜୟ ମହାନ୍ତି ସାର୍ ବି ଏଇ ଜାଗାରେ ଅଛନ୍ତି ଆଉ ବହୁତ ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି। ଏତେ ଦିନ ଲେଟ୍ ହେଇଗଲା।
ହଁ, ଆମେ ଆକ୍ଚୁଆଲି କରୋନା ପୂର୍ବରୁ ଏଟାକୁ କରିଥିଲୁ। କରୋନା ପୂର୍ବରୁ କଲା ସମୟରେ ଆମେ ଚିନ୍ତା କରିଥିଲୁ ଯେ ଆମେ ରିଲିଜ୍ କରିଦେବୁ ସେଇ ଭିତରେ, କିନ୍ତୁ ଯେହେତୁ କରୋନା ପଡ଼ିଗଲା, ଆମ ଫିଲ୍ମଟା ରହିଗଲା। ତା ଭିତରେ ଆମେ ଆମ ହିରୋକୁ ବି ହରେଇଦେଲୁ, ବିଜୟ ସାର୍ଙ୍କୁ ବି ଆମେ ହରେଇଦେଲୁ। କିନ୍ତୁ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ସିନେମା ଭିତରେ, ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଏଗୁଡ଼ା ତାଙ୍କ ପାଇଁ ସ୍ମୃତି ହିଁ ହେବ ଆମର। ଆମେ ଆଉ ତ ବେଶୀ କିଛି କରିପାରୁନୁ, ଏଇଟା ତାଙ୍କ ପାଇଁ ଆମେ ସ୍ମୃତି ଜଷ୍ଟ। ଆଉ ବେଶୀ କହିବା ପାଇଁ ଗଲେ ସିନେମାର ପୋଷ୍ଟ ପ୍ରଡକ୍ସନ୍ ହିଁ ଆମର ସବୁ କମ୍ପ୍ଲିଟ୍ ଏଇ ଭିତରେ ଆମେ ସାରି ଦେଇଛୁ, ଆଉ ସେପ୍ଟେମ୍ବର 1ରେ ଆମେ ରିଲିଜ୍ କରିବୁ ଫିଲ୍ମଟାକୁ।
କିଛି ସୋଶାଲ ମେସେଜ ବି ରହିବ କି?
ହଁ, ଫିଲ୍ମରେ ଆମେ ସୋସିଆଲ ମେସେଜ୍ ରଖିଛୁ ଯେ ଡ୍ୟୁଟିରେ ଯେତେବେଳେ ଯେତେ ଯଦି ବାଧାବିଘ୍ନ ଆସୁ, କିନ୍ତୁ ଆପଣ ନିଜର ପ୍ରିନ୍ସିପଲ୍ ଯେଉଁ ପ୍ରିନ୍ସିପଲ୍ଟାକୁ ନେଇକି ଆମେ ଡ୍ୟୁଟି କରୁଛୁ, ତାକୁ ଆମେ ଛାଡ଼ିବାକୁ ପଡ଼ିବନି। ଆମେ ସେଇଆକୁ ନେଇକି ହିଁ ଆମେ କରୁଛୁ କାହାଣୀଟା।
ସୋସିଆଲ ମେସେଜ୍ ମୁଁ ଏଇଟା ହିଁ ଦେଇପାରିବି ବର୍ତ୍ତମାନ ଯେ ନିଜର ଯଦି ଯେକୌଣସି ମଣିଷ ନିଜର କର୍ତ୍ତବ୍ୟ ସେ ଠିକ୍ସେ ଜାଣିଛନ୍ତି, ତ ନିଜ କର୍ତ୍ତବ୍ୟ ପଥରୁ କେବେ ବାହାରିବା କଥା ନୁହଁ। ଗୁରୁ ଯିଏ ନିଜ କର୍ତ୍ତବ୍ୟ ସେ କରୁଛନ୍ତି, କିନ୍ତୁ ସେ ବହୁତ କିଛି ବାଧା ବିଘ୍ନ ଦେଇ ଗତି କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନି। ତାଙ୍କ ଶିଷ୍ୟ ଯିଏ ଆମେ ହେଇଛୁ, ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ସେମିତି ଅନ୍ୟମାନେ ବି ଯିଏ ସବୁ।
କୋର୍ଟରେ ଯିଏ ଲଢ଼ୁଛନ୍ତି, ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ତ ଯାହା ବି ହେଉ, ନିଜର କର୍ତ୍ତବ୍ୟ ପଥରୁ କିଛି ବି ବାଧା ବିଘ୍ନ ଆସୁ, କେତେ ବି ପ୍ରତିକୂଳ ପରିସ୍ଥିତି ଆସୁ, ସେଠୁ ବୁଲିବା କିମ୍ବା କିଛି ତାକୁ ସେଇ ପଥକୁ ଛାଡ଼ି କିଛି ନୂଆ ପଥକୁ ଯିବା, ସେଇଟା ଠିକ୍ ନୁହଁ। ସବୁବେଳେ ନିଜ କର୍ତ୍ତବ୍ୟରେ ଷ୍ଟିକ୍ ରହିବା ଦରକାର। ସେଇଟା ହିଁ ମୋର ମେସେଜ୍ ଦେଇପାରିବି।
ମାନସ ଯିଏ ତାର ପ୍ରଡ୍ୟୁସର, ଡାଇରେକ୍ଟର, ସବୁ ଅଲ୍ ଇନ୍ ଅଲ୍ ସିଏ, ପ୍ଲସ୍ ଏଡିଟର। ଏଡିଟ୍ କରିବା ପାଇଁ ବି ଆମକୁ ଭାରି କଷ୍ଟ ହେଇଥିଲା, କାରଣ ଅଭିନୟ ଭାରି ନିଛକ ଥିଲା। ଭେରି ରେୟାରଲି ଏମିତି ଗୋଟେ ରିଏଲିଷ୍ଟିକ୍ କାହାଣୀରେ ଆପଣମାନେ ଦେଖିବେ ଅନେକ ବର୍ଷିଆନ କଳାକାରମାନଙ୍କ ଭୂମିକା। ମୁଁ ଭାବୁଛି ବୋଧେ ବିଜୟ ସାର୍ଙ୍କର ଏଇଟା ପରଦା ଉପରେ ଶେଷ ପିକ୍ଚର ହେବ। ଆ ପରେ ଆଉ ବିଜୟ ସାର୍ କରିନାହାନ୍ତି। ଯାହା କରିଥିଲେ ମୁଁ ବି ତାଙ୍କ ସାଙ୍ଗେ କରିଥିଲି, ବା ଅସୁର ଭାଇ ଯେଉଁ ବା ଯେଉଁମାନେ କରିଛନ୍ତି, ବୋଧେ ବିଜୟ ସାର୍ଙ୍କର ଏଇଟା ଶେଷ ପିକ୍ଚର ହେବ ପରଦା ଉପରେ। ତେଣୁ ଆମେ ବି ସମସ୍ତେ ଆଶାବାଦୀ ଯେ ଏଇ ଯେଉଁ ନିଛକ ଓଡ଼ିଆ ଛବିଟାକୁ ଲୋକ ଦେଖନ୍ତୁ, ଗ୍ରହଣ କରନ୍ତୁ। ଏବଂ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଆମେ ଆମ କାହାଣୀକୁ ନେଇ କରିବା, ଆମ ଭିତରର ଘଟଣାକୁ ନେଇ କରିବା, ଯାହା ସମାଜରେ ଘଟୁଛି ସେଥିରୁ କିଛି ଚିତ୍ରଣ ଉଠେଇବା। ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ଆଜିର ଡେଟ୍ରେ। ତେଣୁ ସେଇ ପୃଷ୍ଠଭୂମି ଉପରେ କର୍ତ୍ତବ୍ୟ, ନିଜର କର୍ମ, ନିଜର ପେସା, ନିଜର ବୃତ୍ତିକୁ ନେଇ ଗୋଟେ ମଣିଷ କେମିତି ଯାଉଛି, ଆଗଉଛି, ଏଇଟା ହେଉଛି କାହାଣୀ। ଭାବୁଛି ଏଠି ମିଡ଼ିଆ ଭାଇମାନେ ଆମକୁ ଟିକେ ବେଶୀ ପ୍ରୋତ୍ସାହନ ଦେବେ ଚଳଚ୍ଚିତ୍ରକୁ ନିଜର ବିତରଣ କରିବା ପାଇଁ ବା ପ୍ରିଣ୍ଟ ମିଡ଼ିଆରେ ଟିକେ ପବ୍ଲିଶ କରିବା ପାଇଁ। ଆଉ ସମସ୍ତେ ଦେଖନ୍ତୁ ଫିଲ୍ମ, ଓଡ଼ିଆ ଫିଲ୍ମକୁ ଦେଖିବା, ଭଲ ପାଇବା ଯେତେ ଲୋକ ବଢ଼ିବେ, ଆମେ କଳାକାର ସେତେ ଆଗକୁ ଆଗକୁ ଯିବୁ। Thank you.
ଜୀବନ ଭାଇ ଯାହା କହିଲେ ମୁଁ ତା ଭିତରେ ଏକମତ, କାରଣ ବର୍ତ୍ତମାନ ସମୟ ଫେରିଛି। ଆମେ ଚାହୁଁଛେ ଯେ ସବୁବେଳେ ଆମ କଥା ଆଉ ଥରେ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଯାହା ଆମେ ଭୁଲି ଯାଇଥିଲେ ନାଚ ଗୀତ ଭିତରେ, ସେ ସମୟ ଆଉ ନାହିଁ। ବର୍ତ୍ତମାନ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ନିଛକ କଥାଟିକୁ ଖୋଜୁଛେ। ସେମିତି ଏକ ନିଛକ କଥାର କାହାଣୀ ଇଏ କର୍ତ୍ତବ୍ୟ। ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ମାନସ ଭାଇକୁ ଧନ୍ୟବାଦ ଦେବି ଯେ ବହୁ କଷ୍ଟ ସ୍ୱୀକାର କରି ସେ ଗଡ଼ି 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 ଆସି ଗୋଲ ପଏଣ୍ଟ ପାଖରେ ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଗୋଲ କରିବେ, ଏଥିରେ ଦ୍ୱିମତ ନାହିଁ। ଆଉ ଯାହା କହିଲା ଜୀବନ ଭାଇ ଯେ ଯେଉଁଭଳି ଭାବରେ ପରିଶ୍ରମ ହେଇଛି ବା ସବୁ ଚରିତ୍ରମାନେ ଯେମିତି ଭାବରେ କାମ କରିଛନ୍ତି, ତ ତାକୁ କହିବା ବାହୁଲ୍ୟ ମାତ୍ର, କିନ୍ତୁ ସମସ୍ତଙ୍କର ନିଷ୍ଠା ଥିଲା, ଚେଷ୍ଟା ଥିଲା। ତେଣୁ ୟାରି ଭିତରେ ଇଏ କାହାଣୀ ଗଡ଼ି ଚାଲିଛି କର୍ତ୍ତବ୍ୟ। ତେଣୁ ଆଶା ବିଶ୍ୱାସ ରଖିବି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏସବୁ କିଛି ଝରି ପଡ଼ୁ, କାରଣ ଓଡ଼ିଆ କଥାର ଓଡ଼ିଆ କାହାଣୀଟିଏ। ତେଣୁ ଆକୁ ଆପଣମାନେ ହତାଦର କରିବେ ନାହିଁ, ଏ ବିଶ୍ୱାସ ରଖୁଛି ମୁଁ। ନମସ୍କାର ଆଜ୍ଞା।